ଜେଲରୁ ଫେରି ଧମକ ଦେଇଥିଲେ ଆଉ ସୁଯୋଗ ପାଇ ଘରେ ପଶିଲେ। ଝିଅକୁ ଦୁର୍ବ୍ୟବହାର ସହିତ ସବୁଜ ବାହିନୀ ବନ କର୍ମଚାରୀଙ୍କୁ ଟେଷ୍ଟର ଭୁସିଦେଲେ। ଏଭଳି କିଛି କାଣ୍ଡ ଭିଆଇଛନ୍ତି ଜେଲରୁ ଫେରନ୍ତା ତିନି ଶିକାରୀ। କପ୍ତିପଦା ଥାନା ପୋଡ଼ାଡିହା ଡାହିସାହି ଗ୍ରାମରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ ପୋଡ଼ାଡିହା ଡାହିସାହି ଗ୍ରାମର ଭରତ ଶତ୍ରୁସାଲ ପୋଡ଼ାଡିହା ଅଞ୍ଚଳର ସବୁଜ ବାହିନୀ ଭାବରେ କାର୍ଯ୍ୟରତ। ଆଜକୁ 7 ମାସ ପୂର୍ବରୁ ଶିମିଳିପାଳରେ ଶିକାର କରୁଥିବା ଉକ୍ତ ଗ୍ରାମର 4 ଜଣ ଉର୍ଦ୍ଧ୍ୱ ଶିକାରୀଙ୍କୁ ଗିରଫ କରାଯାଇଥିଲା, ଯେଉଁ ଚଢ଼ାଉରେ ଭରତ ଶତ୍ରୁସାଲ ସାମିଲ ଥିଲେ। ଗିରଫମାନଙ୍କ ମଧ୍ୟରେ 2 ଜଣ ଉକ୍ତ ଗ୍ରାମର ଥିବାବେଳେ ମାସେ ପୂର୍ବରୁ ସେମାନେ ଜାମିନରେ ବାହାରିଛନ୍ତି। ଜାମିନରେ ବାହାରିବା ପରେ 2 ଜଣ ଶିକାରୀ ସବୁଜ ବାହିନୀ କର୍ମଚାରୀଙ୍କୁ ମାରିବାକୁ ଧମକ ଦେଇଥିଲେ। ଏପରିକି ବିଳମ୍ବିତ ରାତିରେ ଜେଲ୍ ଫେରନ୍ତା 3 ଜଣ ଶିକାରୀ ଭରତଙ୍କ ଘରେ ପଶି ତାଙ୍କ ଝିଅଙ୍କୁ ଦୁର୍ବ୍ୟବହାର କରିବା ସହିତ ଟେଷ୍ଟରରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ।
ସେ ସାର୍, ସେମାନେ ଆମେ ଦୋକାନ ଯାଉଥିଲେ ଘରକୁ ସାର୍, ସେମାନେ ତିନି ଭାଇ ହେଇକରି ଆସିଲେ ମୋତେ। ତାପରେ ତାଙ୍କ ଭାଷାରେ କହିଲେ। ଆଗକୁ କହିଲା ପରେ ମୁଁ ତାଙ୍କୁ କହିଲି, ଭାଇ, ଏମିତି କାହିଁ କଥାବାର୍ତ୍ତା କରୁଛ? ବହୁତ ପିଲା, ଛୁଆ ପିଲା ସମସ୍ତେ ଅଛନ୍ତି, ଏମିତି କଥାବାର୍ତ୍ତା କରୁଛ? ଆଉ କହିଲେ, ତୁ କ'ଣ ତାଡ଼ି ପକେଇବୁ ଆମର? ଏମିତି କରି ମୋତେ ସାର୍ ଧରିଲେ ଟଣ୍ଟିରେ ଏଇଠି ଜାଗାରେ। ଆଉ ଏଇ ଜାଗାରେ ଧରିଲା ପରେ ମୋ ଝିଅକୁ ବି ଧରିଥିଲେ, ମୋତେ ବି ଧରିଥିଲେ। ତାପରେ ମୁଁ ଏଇ ସେ ଯିଏ ଠିଆ ହେଇଛନ୍ତି ମୋ ସ୍ତ୍ରୀ, ସିଏ କହିଲେ ଆଉ ଛାଡ଼ା, ନାଗାନୁଗି ହଉନାହିଁ, ଏମିତି କରୁନାହିଁ। ତାପରେ ମୋତେ ସାର୍ ସିଏ ଯେଉଁ ଦୁଇ ଭାଇ ଧରିଲେ, ଜଣେ ପୁରା ଡାଇରେକ୍ଟ ସେ ଇଏଟାରେ ପୁରା ଡାଇରେକ୍ଟ ଭୁସିଦେଲା, ସେ ଯେଉଁ ପେନ୍ସକସ୍ ସାର୍, ହଁ, ପେନ୍ସକସ୍।
ହେଲେ ଭରତଙ୍କ ପରିବାର ସଦସ୍ୟଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଥିଲେ। ଏହାପରେ ଭରତକୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଏ ଫରେଷ୍ଟ ଡିପାର୍ଟମେଣ୍ଟର ସବୁଜ ବାହିନୀଙ୍କର।
ଆଚ୍ଛା, କଣ ହେଲା? କିଏ ଏମିତି କଲା?
ସେମାନେ ଆଗରୁ ଧରା ପଡ଼ିଥିଲେ, ସେ ରାଗ ରଖିଥିଲା। ତାପରେ ତାଙ୍କ ଝିଅକୁ ଏମିତି ଟାଣା ଘୋଷରା କରିଥିଲା।
ତା ଝିଅକୁ ଟଣା?
ସେ ଆମ ଝିଅଟାକୁ ଟାଣା ଘୋଷରା କରୁଥିଲେ। ତାପରେ ତା ବାପା, ତା ନାନୀ ଥିଲେ। ଆଉ ତାପରେ ସେ ଗାଁ ଲୋକ ବି ବାହାରିକି ଥରେ ତାକୁ ପିଟି ଦେଇଥିଲେ ମୋ ଝିଅଟାକୁ। ତାପରେ ଆଉ ଥରେ ସେ ବିଲ ଆଡ଼େ ଯାଇକି ତାଙ୍କ ଆଉ ଦି ଭାଇକୁ ଫୋନ୍ ମାରିକି ଡାକିଦେଲା। ତାପରେ ସେ ଦି ଭାଇ ଆସିକି ସେମିତି ଆଉ ଥରେ ଝଗଡ଼ା କଲେ। ଯେତେବେଳେ ସେ ମା ତା ବାପ ଆଉ ତା ଝିଅକୁ ଧରିଥିଲେ ତଣ୍ଟିର, ମୁଁ ଛଡ଼ଉଥିଲି ଯେତେବେଳେ, ସେମାନେ କେତେବେଳେ ସେ ଟେଷ୍ଟରଟାକୁ ଆଣିଥିଲେ। ତାପରେ ତା ବାପାକୁ ସେ ପେଟରେ ଭୁସି ଦେଇଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।